ନିର୍ବାଚନ ପାଖଉଛି, ଦଳଡିଆଁ ପର୍ବ ବଢ଼ିବାରେ ଲାଗିଛି। ରାତାରାତି ନେତାଙ୍କ ଦଳ ବଦଳ ସମସ୍ତଙ୍କୁ କରୁଛି ଆଶ୍ଚର୍ଯ୍ୟ। ତେବେ କଂଗ୍ରେସ ଭଳି ପୁରୁଣା ଦଳର ନେତା ଅଧିକାଂଶ ଅନ୍ୟ ଦଳକୁ ଡେଇଁବା ଚିନ୍ତାର ବିଷୟ ପାଲଟିଛି। ହାତପାର୍ଟିର ସ୍ଥିତିକୁ ଦେଖିଲେ ଲାଗୁଛି ଆରମ୍ଭ ହୋଇଛି କଂଗ୍ରେସ ଛାଡ଼ ଅଭିଯାନ। ଏହାକୁ ନେଇ ସୋମବାର କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ବଡ଼ ବୟାନ ଦେଇଛନ୍ତି। ବେଣୁଗୋପାଳ କହିଛନ୍ତି, ବିଜେପିର ଇସାରାରେ ଚାଲିଛନ୍ତି ଦେଶର ସମସ୍ତ ତଦନ୍ତକାରୀ ସଂସ୍ଥା। ନିର୍ଦ୍ଦେଶ ମିଳିବା ମାତ୍ରକେ କଂଗ୍ରେସ ସମେତ ସମସ୍ତ ବିରୋଧୀ ନେତା ମନ୍ତ୍ରୀଙ୍କ ଘରେ ଚଢ଼ାଉ ହେଉଛି, ଜେରା ପାଇଁ ନୋଟିସ୍ ମିଳୁଛି। କେହି କିଛି ବୁଝିବା ଆଗରୁ ଗିରଫ ମଧ୍ୟ କରାଯାଉଛି। ତେଣୁ ବିରୋଧୀ ଶିବିରରେ ଏକ ଭୟର ବାତାବରଣ ରହିଛି। କହିବାକୁ ଗଲେ ପରିସ୍ଥିତି ଆଗରେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହେଉଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସର ଅନେକ ହେଭିୱେଟ୍ ନେତା ଦଳ ଛାଡ଼ି ବିଜେପି ଶିବିରରେ ପହଞ୍ଚୁଛନ୍ତି। ଗୌରବ ବଲ୍ଲଭଙ୍କଠାରୁ ଆରମ୍ଭ କରି ମିଲିନ୍ଦ ଦେଓରାଙ୍କ ସମେତ 10 ବର୍ଷ ମଧ୍ୟରେ 12 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଓ 50ରୁ ଅଧିକ ହାଇ ପ୍ରୋଫାଇଲ୍ ନେତା ଦଳ ଛାଡ଼ିଛନ୍ତି। ଗତ ନିର୍ବାଚନରୁ ଏବେ ସୁଦ୍ଧା କଂଗ୍ରେସ ହାତ ଛାଡ଼ିଥିବା ଚେହେରାଙ୍କ ମଧ୍ୟରେ 10 ବଡ଼ ଚେହେରା ରହିଛନ୍ତି। କିଏ ଦଳୀୟ ନେତୃତ୍ୱକୁ କାରଣ କହି କଂଗ୍ରେସ ଛାଡ଼ୁଛନ୍ତି ତ ପୁଣି କିଏ ହାଇକମାଣ୍ଡଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେବେ କାରଣ ଯାହା ବି ହେଉନା କାହିଁକି, 2024ରେ ଟିମ୍ ଏନ୍ଡିଏକୁ ମାତ୍ ଦେବାକୁ ଟିମ୍ ଇଣ୍ଡିଆ ସହ ହାତ ମିଳାଇଛି କଂଗ୍ରେସ। ତେବେ କାରଣ ଯାହା ବି ହେଉନା କାହିଁକି, 2024ରେ ଟିମ୍ ଏନ୍ଡିଏକୁ ମାତ୍ ଦେବାକୁ ଟିମ୍ ଇଣ୍ଡିଆ ସହ ହାତ ମିଳାଇଛି କଂଗ୍ରେସ। ଏହା ଭିତରେ ପ୍ରଶ୍ନ ଉଠୁଛି, ଆଗାମୀ ଲଢ଼େଇ ପାଇଁ କଂଗ୍ରେସକୁ କେବଳ ଇଣ୍ଡି ମେଣ୍ଟ ସାହାରା ହେବ ନା ନିଜ ଦଳରୁ ପାଇବ ଶକ୍ତି? ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।